ଯେଉଁ ଜାଗାରେ ଝରଣା ଅଛି, ଡ୍ୟାମ୍ ଅଛି, ଜଙ୍ଗଲ ଅଛି, ଯାହାକି ପିକନିକ୍ ପାଇଁ ଅତି ସୁନ୍ଦର ଜାଗା। ଆଜି ଆପଣମାନଙ୍କୁ ସେଇ ଜାଗାକୁ ନେଇଯିବି। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆଜି ନୂଆ ଭିଡ଼ିଓ ଟିକେ ଦେଖନ୍ତୁ। ଏଇ ଯେଉଁ ପ୍ଲେସ୍ଟି ଅଛି, ଏଇଟା ଚୌଦ୍ୱାର ପାଖରୁ 15 କିଲୋମିଟର ଭିତରକୁ ଯିବାକୁ ପଡ଼ିବ। ଢମଢମଣୀ ଏରିଆକୁ ଯିବାକୁ ପଡ଼ିବ। ଏଠି ବଢ଼ିଆ ସୁନ୍ଦର ଜାଗା। ଦେଖନ୍ତୁ, କେଉଁଠୁ କେଉଁଠୁ ଗାଡ଼ି ଧରିକି ଆସିକି ମାନେ ଏଠାରେ ପିକନିକ୍ କରିବାକୁ, ବଢ଼ିଆ ସୁନ୍ଦର ରୋଷେଇ କରିକି ମାନେ ଖାଇବା ପିଇବା ପାଇଁ ବହୁତ ବଢ଼ିଆ ସୁନ୍ଦର ପ୍ଲେସ୍ଟେ ଆପଣମାନଙ୍କୁ ଆଜି ନେଇଯାଇଛି। ଏଠି ମାଆଙ୍କର ବି ମନ୍ଦିର ଅଛି, ଦେଖେଇବି ନିଶ୍ଚିତ। ଏଠି ଦେଖନ୍ତୁ, ବସ୍ ବି ଲାଗିଛି, କାର୍ ଲାଗିଛି। କିଏ କେଉଁଠୁ ଆସିଛନ୍ତି। ଏ ଜାଗାଟା ଏତେ ସୁନ୍ଦର ଜାଗା, ଚୌଦ୍ୱାରଠୁ ଭିତରକୁ କଟକ ଜିଲ୍ଲାରେ। ଏ ଜାଗାଟିକି ବି ଦେଖନ୍ତୁ, ପ୍ଲେସ୍ଟା କେଡ଼େ ସୁନ୍ଦର, ଜଙ୍ଗଲ ମଝିରେ ପିକନିକ୍। ଏ ତ ମାଆଙ୍କ ମନ୍ଦିର ଦେଖନ୍ତୁ, ଅତି ସୁନ୍ଦର। ଢମଢମଣୀ ମା ପ୍ରଣାମ। ଗଛ ମଝିରେ ଦେଖନ୍ତୁ, ପିଲାମାନେ ବୁଲିକି, ଫରେନର ଲେଡି ବି ଜଣେ ବୁଲୁଛନ୍ତି, ଆପଣ ନିଜେ ଦେଖିଲେ। ଏଟା ଦେଖନ୍ତୁ, କେଡ଼େ ସୁନ୍ଦର ଭଳିଆ ପ୍ଲେସ୍କୁ ଛାଡ଼ନ୍ତୁନି, ଆସନ୍ତୁ, ବୁଲନ୍ତୁ। ଏ ପ୍ଲେସ୍ଟି ଅତି ସୁନ୍ଦର, ପିକନିକ୍ ପାଇଁ ବଢ଼ିଆ ସୁନ୍ଦର। ଏଠି ରୋଷେଇ କରିବେ, ଖାଇବେ, ବକ୍ସ ବି ଆଣିବେ, ଏଠି ଡ୍ୟାନ୍ସରେ ବି ମଜା ନେବେ। ଅତି ସୁନ୍ଦର ପ୍ଲେସ୍ଟି ଆପଣଙ୍କୁ ଦେଖାଉଛି। ଏଇଟା ଚୌଦ୍ୱାର ଟିକେ ଭିତରକୁ। ରୋଷେଇ ବି ସରିଗଲାଣି, ଏଠି ଡାଲି ପ୍ରସ୍ତୁତ, ମଟନ୍ ବି ପ୍ରସ୍ତୁତ। ଅତି ସୁନ୍ଦର ପ୍ଲେସ୍। ଏଇ ଜାଗାକୁ ଆସନ୍ତୁ, ମଜା ବି ନିଅନ୍ତୁ। ଅଣ୍ଡା ବି ପ୍ରସ୍ତୁତ ହେଇଯାଇଛି। ଏଠି ବି କିଛି ପିଲା, ଅଳ୍ପ ପିଲା ଅଛନ୍ତି, ବ୍ୟାଟ୍ ବଲ୍ ବି ନେଇକି ଆସିକି ଖେଳୁଛନ୍ତି ବି ମଧ୍ୟ। ଏଠି ତ ଖେଳ ମଜା ବି ନେଉଛନ୍ତି। ଦେଖନ୍ତୁ, ରୋଷେଇ ସରିଲା ମାନେ ଯିବେ। ତା ଦେହରେ ବକ୍ସର କିଛି ପିଲା ବି ନଚାନଚି କରୁଛନ୍ତି। ଡ୍ୟାମ୍ ବି